16 ବର୍ଷ ପରେ 8 ଦିନ ଆଗରୁ ଆସିଲା ମୌସୁମୀ। କେରଳ ସମେତ କର୍ଣ୍ଣାଟକ, ତାମିଲନାଡୁ ଓ ମିଜୋରାମରେ କିଛି ଅଞ୍ଚଳରେ ପ୍ରବେଶ କଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଜୁନ୍ ପ୍ରଥମ ସପ୍ତାହରେ ଓଡ଼ିଶାରେ କରିବ ଏଣ୍ଟ୍ରି। ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା। ଖୋଲୁଛି କନିଷ୍ଠ ଯନ୍ତ୍ରୀ ସୁଶାନ୍ତ ସେଠୀଙ୍କ କଳାଧନର ଗୁମୁର। ବର୍ଷକ ତଳେ ଭଡ଼ାଟିଆଙ୍କ ପାଖରେ ଲୁଚାଇଥିଲେ ନଗଦ 55 ଲକ୍ଷ ଓ 1.5 କିଲୋ ସୁନା। ନ ଫେରାଇବାରୁ ଥାନାରେ ଏତଲା ଦେଇଥିଲେ ପତ୍ନୀ। ଭିଜିଲାନ୍ସ କହିଲା, ଆୟଠାରୁ 347% ଅଧିକ ସମ୍ପତ୍ତି ଠୁଳ। ଜଙ୍ଗଲରେ ଶିକାରୀଙ୍କ ଆତଙ୍କରାଜ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଜଙ୍ଗଲରେ ଭାରପ୍ରାପ୍ତ ଫରେଷ୍ଟରଙ୍କୁ ଗୁଳି କରି ହତ୍ୟା। ପଶୁ ମାରି ଫାର୍ମ ହାଉସରେ ପୋଡ଼ି ଖାଉଥିଲେ ମାଂସ। ପାଟ୍ରୋଲିଂ ବେଳେ ସଂଘବଦ୍ଧ ଆକ୍ରମଣ। ନୀତି ଆୟୋଗ ବୈଠକରେ ବଡ଼ କଥା କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭାରତର ବିକାଶରେ ଓଡ଼ିଶା ହେବ ଇଞ୍ଜିନ୍। 2036 ସୁଦ୍ଧା 500 ବିଲିୟନ ଡଲାର ଛୁଇଁବ ଓଡ଼ିଶାର ଅର୍ଥନୀତି। କେନ୍ଦ୍ରୀୟ ସହାୟତା ପାଇଁ ମୋଦିଙ୍କୁ ଧନ୍ୟବାଦ। 3 ବର୍ଷ ପରେ ପୁଣି କରୋନା ଡର। କେରଳ ସମେତ ଦିଲ୍ଲୀ, କର୍ଣ୍ଣାଟକ, ମହାରାଷ୍ଟ୍ରରେ ନୂଆ ଭ୍ୟାରିଏଣ୍ଟର ସଂକ୍ରମଣ। ଦିଲ୍ଲୀରେ ଆଡଭାଇଜରୀ, ଉତ୍ତରାଖଣ୍ଡରେ ଆଲର୍ଟ। ବିଶେଷଜ୍ଞ କହିଲେ, ପୂର୍ବାପେକ୍ଷା କମ୍ ଘାତକ ରହିବ ଭାଇରସ। ମାତ୍ର 8 ଘଣ୍ଟାରେ ଆଣ୍ଠେଇଲା ପାକିସ୍ତାନ। ଭାରତର ଭୟଙ୍କର ଆକ୍ରମଣ ପରେ ମେ 10 ରାତିରେ କରିଥିବା ଅପରେସନକୁ 11 ସକାଳେ ବନ୍ଦ କରିଥିଲା ପାକିସ୍ତାନ। ଭାରତ ସହ ଅସ୍ତ୍ରବିରତି କରାଇବାକୁ ଆମେରିକାର ଧରିଥିଲା ଗୋଡ଼। ଇଂଲଣ୍ଡ ବିପକ୍ଷ ଟେଷ୍ଟରେ ମଇଦାନକୁ ଓହ୍ଲାଇବେ ଭାରତର ୟଙ୍ଗ ବ୍ରିଗେଡ। ଅଧିନାୟକ ଭାର ସମ୍ଭାଳିବେ ଶୁଭମନ ଗିଲ୍, ଉପ ଅଧିନାୟକ ରିଷଭ ପନ୍ତ। 8 ବର୍ଷ ପରେ ଫେରିଲେ କରୁଣ ନାୟର। କେ ସୁଦର୍ଶନ, ଅଭିମନ୍ୟୁ ଈଶ୍ୱରନ ନୂଆ ମୁହଁ। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ଏଥର ସଅଳ ଆସିଲା ମୌସୁମୀ। 16 ବର୍ଷ ପରେ ନିର୍ଦ୍ଧାରିତ ସମୟର 8 ଦିନ ପୂର୍ବରୁ କେରଳରେ ପ୍ରବେଶ କରିଛି ମୌସୁମୀ। ଆଉ କେରଳ ସହିତ କର୍ଣ୍ଣାଟକ, ତାମିଲନାଡୁ ଓ ମିଜୋରାମର କିଛି ଅଞ୍ଚଳକୁ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମୌସୁମୀ ପ୍ରଭାବରେ କେରଳ କୋଙ୍କଣ ଉପକୂଳରେ ଭଲ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ଏପଟେ ଆମ ରାଜ୍ୟରେ ମୌସୁମୀର ପ୍ରଭାବ ଅନୁଭୂତ ହେଲାଣି। ରାଜ୍ୟରେ ଆଜି ପ୍ରାୟ ସବୁ ପ୍ରାନ୍ତରେ ପ୍ରାକ୍ ମୌସୁମୀ ବର୍ଷା ହୋଇଛି। ଆସନ୍ତା 31 ତାରିଖ ଯାଏଁ ଏଭଳି ବର୍ଷା ଜାରି ରହିବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ପାଣିପାଗ ବିଶେଷଜ୍ଞ ଅନୁମାନ କରିଛନ୍ତି ଯେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେଉଥିବାରୁ ଓଡ଼ିଶାକୁ ମୌସୁମୀ ବାୟୁ ସପ୍ତାହେ ପୂର୍ବରୁ ଆସି ପହଞ୍ଚି ଯାଇପାରେ।
16 ବର୍ଷ ପରେ ସଅଳ ଆସିଲା ମୌସୁମୀ। ନିର୍ଦ୍ଧାରିତ ସମୟର 8 ଦିନ ପୂର୍ବରୁ କେରଳ ଛୁଇଁଲା। ସାଧାରଣତଃ ଜୁନ୍ 1 ତାରିଖରେ କେରଳ ଛୁଇଁଥାଏ ମୌସୁମୀ। ଏଥର ମେ 23ରେ ପ୍ରବେଶ କଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ସମେତ କର୍ଣ୍ଣାଟକ, ତାମିଲନାଡୁ ଏବଂ ମିଜୋରାମର କିଛି ଅଞ୍ଚଳକୁ ଅଗ୍ରସର ହୋଇଛି। 2009ରେ ମେ 23 ତାରିଖରେ କେରଳ ସ୍ପର୍ଶ କରିଥିଲା ମୌସୁମୀ। 16 ବର୍ଷ ପରେ ପୁଣି ସମାନ ତାରିଖରେ କେରଳ ଉପକୂଳ ଛୁଇଁଛି। 1990 ମସିହାରେ ସ୍ୱାଭାବିକ ସମୟର 13 ଦିନ ପୂର୍ବରୁ ମୌସୁମୀ କେରଳରେ ପ୍ରବେଶ କରିଥିଲା। କେରଳରେ ମୌସୁମୀ ବାୟୁ ଅଗ୍ରସର ସହ ଦେଶର ବିଭିନ୍ନ ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଛି। ପଶ୍ଚିମରୁ ପୂର୍ବ, ଦକ୍ଷିଣରୁ ମଧ୍ୟ ଭାରତ ସବୁଠି ସକ୍ରିୟ ରହିଛି ପ୍ରାକ୍ ମୌସୁମୀ। ଆସନ୍ତା 48 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ, ଯାହା 29 ତାରିଖ ବେଳକୁ ଘନୀଭୂତ ହୋଇ ୱେଲମାର୍କ ଲୋ ପ୍ରେସର ବା ସୁଦୃଶ ଲଘୁଚାପରେ ପରିଣତ ହେବ, ଯାହା ମୌସୁମୀର ଗତିକୁ ଆହୁରି ସକ୍ରିୟ କରିବ। ଅନୁମାନ କରାଯାଉଛି, ଲଘୁଚାପ ପ୍ରଭାବରେ ଓଡ଼ିଶାକୁ ମଧ୍ୟ ଆଗୁଆ ଆସିବ ମୌସୁମୀ। ଜୁନ୍ ପ୍ରଥମ ସପ୍ତାହ ସୁଦ୍ଧା ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିବା ଅଧିକ ସମ୍ଭାବନା ରହିଛି।
28ରୁ 30 ଯେଉଁ ଟାଇମ୍ ପିରିୟଡ଼ ରହୁଛି, ଆପଣଙ୍କର ଉତ୍ତର ଓଡ଼ିଶା ଏବଂ ଏହାର ସଂଲଗ୍ନ ଯେଉଁ ଉପକୂଳ ଓଡ଼ିଶା ରହିଛି, ସେଠି ଆପଣଙ୍କର ମଧ୍ୟମରୁ ପ୍ରବଳ ବର୍ଷା ଏବଂ ଗୋଟେ ଦୁଇଟା ସମୟ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି। ଏବଂ ଏଇ ଯେଉଁ କଣ୍ଟିନ୍ୟୁଏସନ୍ ଆମର ବର୍ଷା ଜାରି ରହିବ, ତାହା ପ୍ରଭାବରେ ଯେଉଁ ପୂର୍ବାନୁମାନ କରାଯାଉଛି, ଆପଣଙ୍କର ଯୋଉ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରହୁଛି, ସେଇଟା ଟିକେ ସଅଳ ଆସିପାରେ। ଆମେ କହିପାରିବା କି ଜୁନ୍ ପ୍ରଥମ ସପ୍ତାହରେ ହିଁ ଆପଣଙ୍କର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାର କିଛି ସ୍ଥାନରେ ପ୍ରବେଶ କରିବାର ସମ୍ଭାବନା ରହୁଛି।
ଏପଟେ ଓଡ଼ିଶାରେ ଆରମ୍ଭ ହୋଇଯାଇଛି ପ୍ରାକ୍ ମୌସୁମୀ ବର୍ଷା। ଓଡ଼ିଶା ନିକଟରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ମେଘୁଆ ପାଗ ସହିତ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଆସନ୍ତା 24 ଘଣ୍ଟାରେ ଉତ୍ତର ଉପକୂଳ ସାଙ୍ଗକୁ ଦକ୍ଷିଣରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆଗାମୀ 24 ଘଣ୍ଟା ମଧ୍ୟରେ ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଢେଙ୍କାନାଳ, ଯାଜପୁର, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିରେ ପ୍ରବଳ ବର୍ଷା ନେଇ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଅନ୍ୟ ସମସ୍ତ ଜିଲ୍ଲାରେ ହାଲୁକା ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତାକାଲି ମଧ୍ୟ କେନ୍ଦୁଝର, ମୟୂରଭଞ୍ଜ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟରେ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ଘଡ଼ଘଡ଼ି ବିଜୁଳି ସହ ହାଲୁକା ବର୍ଷାର ସମ୍ଭାବନା ରହିଛି।
ଏବେ ମୌସୁମୀ ଆମର ଯେଉଁ ସାଉଥ ୱେଷ୍ଟ ମନସୁନ୍ ଆଜି ଅନସେଟ୍ ଡିକ୍ଲେୟାର କରାଯାଇଛି, କେରଳରେ ପହଞ୍ଚିଛି। ଓଡ଼ିଶା ପାଇଁକି କଣ୍ଡିସନ କେବଳ ବର୍ଷା, ଯଦିଓ ବର୍ଷା ରହିଛି ଆଗାମୀ 7 ଦିନ ପାଇଁ, ସବୁ ପ୍ରୋଗ୍ରେସ୍ ପାଇଁ ବର୍ଷା ସହିତ ଅଲଗା ଫ୍ୟାକ୍ଟର ବି, ୱିଣ୍ଡ ଫ୍ୟାକ୍ଟର ବି ଦେଖାଯାଏ। ଯଦି ସେଟା ଅନୁକୂଳ ରହିବ, ସେଟା ଆପଣଙ୍କୁ ଆମେ ବତେଇଦେବୁ। ଏପର୍ଯ୍ୟନ୍ତ ଆମେ ଓଡ଼ିଶା ପାଇଁ କିଛି ଡିସାଇଡ୍ କରିନୁ।
ପ୍ରାକ୍ ମୌସୁମୀ ବର୍ଷା ପ୍ରଭାବରେ ରାଜ୍ୟରେ ଦିନର ତାପମାତ୍ରା ହ୍ରାସ ପାଇଛି। ଆସନ୍ତା 7 ଦିନ ଯାଏଁ ଦିନର ତାପମାତ୍ରାରେ ବୃଦ୍ଧି ହେବ ନାହିଁ ବୋଲି ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଛନ୍ତି ନୂଆପଡ଼ା ଖରିଆର R&B ଡିଭିଜନର ଜୁନିୟର ଇଞ୍ଜିନିୟର ସୁଶାନ୍ତ କୁମାର ସେଠୀ। ତଦନ୍ତ ବେଳେ ଭିଜିଲାନ୍ସ ଜାଣିବାକୁ ପାଇଛି ଯେ ବିଗତ କିଛି ବର୍ଷ ଧରି କଳାଧନ ଠୁଳ କରିବା ଏବଂ ତାକୁ ବିଭିନ୍ନ ଠିକଣାରେ ସାଇତି ରଖିବାରେ ଲାଗି ପଡ଼ିଥିଲେ ସୁଶାନ୍ତ ତାଙ୍କ ପରିବାର। ଗୋଟିଏ ରୋଚକ ଖବର ସାମ୍ନାକୁ ଆସିଛି। ଭିଜିଲାନ୍ସ ରେଡ୍ରୁ ବର୍ତ୍ତିବା ପାଇଁ ବର୍ଷକ ତଳେ ଭଡ଼ାଟିଆଙ୍କ ପାଖରେ ନଗଦ 55 ଲକ୍ଷ ଟଙ୍କା ଏବଂ ପ୍ରାୟ 1.5 କିଲୋ ସୁନା ଲୁଚାଇ ରଖିଥିଲେ ସୁଶାନ୍ତଙ୍କ ପତ୍ନୀ। କିନ୍ତୁ ଭଡ଼ାଟିଆ ଟଙ୍କା ସୁନା ନ ଫେରାଇବାରୁ ସୁଶାନ୍ତଙ୍କ ପତ୍ନୀ ଧଉଳି ଥାନାରେ ଏ ବାବଦରେ ଏତଲା ଦେଇଥିଲେ। ତଦନ୍ତରୁ ଜଣାପଡ଼ିଛି, ସୁଶାନ୍ତ ତାଙ୍କ ମୂଳ ରୋଜଗାର ଠାରୁ 347% ଅଧିକ ସମ୍ପତ୍ତି ଅର୍ଜନ କରିଛନ୍ତି।
ଭିଜିଲାନ୍ସ ଜାଲରେ ପଡ଼ି ହଟହଟା ହେଉଛନ୍ତି କନିଷ୍ଠ ଯନ୍ତ୍ରୀ ସୁଶାନ୍ତ ସେଠୀ। ଆଉ ତଦନ୍ତ ବେଳେ ସୁଶାନ୍ତଙ୍କ ଆୟ ବହିର୍ଭୂତ ସମ୍ପତ୍ତିର ତାଲିକା ଲମ୍ବି ଚାଲିଛି। ସୁଶାନ୍ତ କିଭଳି ଘରେ କଳାଧନ ଠୁଳ କରି ରଖୁଥିଲେ, ତାର ଠୋସ୍ ପ୍ରମାଣ ଲାଗିଛି ଭିଜିଲାନ୍ସ ହାତରେ। ବର୍ଷକ ତଳର ଏକ ଘଟଣା ସୁଶାନ୍ତଙ୍କ ବେଆଇନ ଅର୍ଜିତ ସମ୍ପତ୍ତିର ପୋଲ୍ ଖୋଲିଦେଇଛି। ଦେଖନ୍ତୁ ଏ ଅଭିଯୋଗ ପତ୍ରକୁ। ଗତବର୍ଷ ଏପ୍ରିଲ 13 ତାରିଖରେ ଏହି ଅଭିଯୋଗ ପତ୍ର ଲେଖିଥିଲେ ସୁଶାନ୍ତଙ୍କ ପତ୍ନୀ ଲିପି ସେଠୀ। ଆଉ ଏ ଅଭିଯୋଗ ପତ୍ର ନେଇ ଲିପି ଦାଖଲ କରିଥିଲେ ଭୁବନେଶ୍ୱର ଧଉଳି ଥାନାରେ। ଟିକେ ଭଲ କରି ଦେଖନ୍ତୁ ଅଭିଯୋଗ ପତ୍ରରେ କ'ଣ ଲେଖିଛନ୍ତି ଲିପି। ସେ ଲେଖିଛନ୍ତି ଯେ ତାଙ୍କ ଭୁବନେଶ୍ୱର ଲିଙ୍ଗିପୁର ଘରର 3 ମହଲାରେ ଦୀର୍ଘ 3 ବର୍ଷ ଧରି ରାକେଶ ମହାପାତ୍ର ନାମକ ଜଣେ ବ୍ୟକ୍ତି ଭଡ଼ାରେ ରହିଆସୁଥିଲେ। ଲିପି ଏକୁଟିଆ ରହୁଥିବାରୁ ଚୋରି ହୋଇଯିବା ଭୟରେ ଘରେ ଥିବା ନଗଦ 55 ଲକ୍ଷ ଟଙ୍କା ଓ 1 କେଜି 400 ଗ୍ରାମର ସୁନା ନେଇ ରାକେଶଙ୍କ ଘରେ ସେ ରଖିଦେଇଥିଲେ। ମଝିରେ ମଝିରେ ଯାଇ ଟଙ୍କା ଓ ସୁନା ଦେଖୁଥିଲେ। କିନ୍ତୁ କିଛି ଦିନ ପରେ ରାକେଶଙ୍କ ଘରେ ସେ 55 ଲକ୍ଷ ଓ ସୁନା ଅଳଙ୍କାର ଆଉ ଦେଖିବାକୁ ପାଇନଥିଲେ। ଏକଥା ପଚାରିବାରୁ ଭଡ଼ାଟିଆ ରାକେଶ କିଛି ଜାଣିନଥିବା କହିଥିବା ଅଭିଯୋଗ ପତ୍ରରେ ଲିପି ଦର୍ଶାଇଛନ୍ତି।
କଥାରେ ଅଛି, ଅଧର୍ମ ବିତ୍ତ ବଢ଼େ ବହୁତ, ଗଲା ବେଳେ ଯାଏ ମୂଳ ସହିତ। ବାବୁ ସୁଶାନ୍ତ କ୍ଷେତ୍ରରେ ସମାନ ଘଟଣା ଘଟିଛି। ଭିଜିଲାନ୍ସ ଭୟରେ ନିଜ ଭଡ଼ାଟିଆଙ୍କ ପାଖରେ ଟଙ୍କା ଏବଂ ସୁନା ଗହଣା ରଖିଯାଇଥିଲେ। କିନ୍ତୁ ଭଡ଼ାଟିଆ ଏତେ ଟଙ୍କା ଓ ସୁନା ଗହଣା ପାଇବା ପରେ ଆଉ ଟଙ୍କା ଫେରାଇ ନଥିଲେ, ଯାହାକୁ ନେଇ ଧଉଳି ଥାନାରେ ସୁଶାନ୍ତ ପତ୍ନୀ ଅଭିଯୋଗ କରିଥିଲେ। ପୁରା ଘଟଣାକୁ ନେଇ ଧଉଳି ଥାନା ପୋଲିସ ଏବେ ତଦନ୍ତ କରୁଥିବା ବେଳେ ଭିଜିଲାନ୍ସ ଏବେ ସେଇ ଟଙ୍କାର ଖିଅ ଖୋଜିବା ଆରମ୍ଭ କରିଛି।
ଭିଜିଲାନ୍ସ ସନ୍ଦେହ କରୁଛି ଯେ ଭିଜିଲାନ୍ସ ରେଡ୍ ଭୟରେ ଘରେ ଥିବା ନଗଦ 55 ଲକ୍ଷ ଟଙ୍କା ଏବଂ ସୁନା ଅଳଙ୍କାର ସୁଶାନ୍ତଙ୍କର ପତ୍ନୀ ଲୁଚେଇ ରଖିଥିଲେ। ତେବେ ମୌକା ଦେଖି ଭଡ଼ାଟିଆ ସେ ଟଙ୍କା ଓ ସୁନା ଗାୟବ କରିଥାଇ ପାରନ୍ତି, କିନ୍ତୁ ଏତେ ଟଙ୍କା ଓ ସୁନା ସୁଶାନ୍ତ କେଉଁଠୁ ଆଣିଥିଲେ, ତାର ଖୋଳତାଡ଼ ଚଲେଇଛି vigilance team.
Vigilance PS case number 5/2025, ସେଇ ଆଧାରରେ ତାଙ୍କୁ ଆରେଷ୍ଟ କରିଛୁ ଏବଂ ତାଙ୍କ ସ୍ତ୍ରୀଙ୍କ ନାଁରେ ମଧ୍ୟ କେସ୍ ହେଇ ଭେରିଫିକେସନ କରୁଛୁ। ସେଟା ସେଇ ସମ୍ବନ୍ଧରେ ସେ ଗୋଟେ ଏଫଆଇଆର ଦେଇଥିଲେ ଇଏ ଧଉଳି ଥାନାରେ, ସେଟାକୁ ଆମେ ଦେଖୁଛୁ କ'ଣ ମାନେ।
ଏଯାଏଁ ହୋଇଥିବା ତଦନ୍ତରୁ ଭିଜିଲାନ୍ସ ଜାଣିବାକୁ ପାଇଛି ଯେ ମୂଳ ରୋଜଗାରଠାରୁ ସୁଶାନ୍ତ 347% ଅଧିକ ସମ୍ପତ୍ତି ଅର୍ଜନ କରିଛନ୍ତି। ସୁଶାନ୍ତଙ୍କ ପାଖରୁ 3ଟି କୋଠା, ଗୋଟିଏ ଫାର୍ମ ହାଉସ୍, 9ଟି ବହୁମୂଲ୍ୟ ପ୍ଲଟ୍, ଗୋଟିଏ ବେନାମୀ କାର୍, ଗୋଟିଏ ଚାରିଥାକିଆ ଗାଡ଼ି ଓ 55 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ଠାବ ହୋଇଛି। ସେପରି 14 ଲକ୍ଷରୁ ଅଧିକ ଟଙ୍କା ମୂଲ୍ୟର ଘରୋଇ ଆସବାବପତ୍ର ସିଜ୍ କରିଛି ଭିଜିଲାନ୍ସ। ସ୍ୱାମୀଙ୍କ କଳାଧନ ଅର୍ଜନରେ ସହଯୋଗ କରିବା ଅଭିଯୋଗରେ ପତ୍ନୀ ଲିପି ସେଠୀଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି ଭିଜିଲାନ୍ସ।
ଖୋର୍ଦ୍ଧାରେ 8ଟା ଏବଂ ରାୟଗଡ଼ାରେ ଗୋଟେ ପ୍ଲଟ୍ କରିଛନ୍ତି। ତାଙ୍କର 2ଟା ଫୋର୍ ହ୍ୱିଲର ଅଛି, ଗୋଟେ ହେଉଛି ବ୍ରିଜା ଆଉ ଗୋଟେ ହେଉଛି କିଆର। ବ୍ରିଜାଟା ସେ ବେନାମୀ କରିଛନ୍ତି ଏବଂ କିଆ ତାଙ୍କର ସ୍ତ୍ରୀଙ୍କ ନାଁରେ ଅଛି। ସେହିପରି 5ଟା ବାଇକ୍ ଅଛି ତାଙ୍କର ଏବଂ ତାଙ୍କର ହାଉସ୍ ହୋଲ୍ଡ ଆର୍ଟିକଲ ପ୍ରାୟ ଆମେ 15 ଲକ୍ଷ ଟଙ୍କାର ପାଇଛୁ।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଶୁକ୍ରବାର ସୁଶାନ୍ତଙ୍କର 8ଟି ଠିକଣାରେ ଏକକାଳୀନ ରେଡ୍ କରିଥିଲା ଭିଜିଲାନ୍ସ ଟିମ୍। ଶନିବାର ସୁଶାନ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। କଟକରୁ ନଭେଶ ମହାନ୍ତି ଓ ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଦୀର୍ଘ ଦିନର ବ୍ୟବଧାନ ପରେ ଢେଙ୍କାନାଳରେ ପୁଣି ଶିକାରୀଙ୍କ ଆତଙ୍କରାଜ। ଶିକାରୀଙ୍କୁ ଧରିବାକୁ ଯାଇ ଗୁଳିମାଡ଼ରେ ଫରେଷ୍ଟ ଗାର୍ଡ ମୃତ। 4 ଶିକାରୀଙ୍କୁ ଗିରଫ କରିବା ସହ ବନ୍ଧୁକ ଜବତ କରି ହିନ୍ଦୋଳ ପୋଲିସ ତନାଘନା ଆରମ୍ଭ କରିଛି। ଗତକାଲି ବିଳମ୍ବିତ ରାତିରେ ହିନ୍ଦୋଳ ରେଞ୍ଜରେ ରିଜର୍ଭ ଫରେଷ୍ଟ ତଣ୍ଟିଚିରା ନିକଟରେ ଘଟିଛି ଏପରି ଏକ ବଡ଼ ଘଟଣା।
ବଢୁଛି ଶିକାରୀଙ୍କ ଦୌରାତ୍ମ୍ୟ। ଶିକାରୀ ଗୁଳିରେ ଫରେଷ୍ଟ ଗାର୍ଡ ମୃତ। ଜଙ୍ଗଲରେ ଶିକାରୀଙ୍କ ଆତଙ୍କରାଜ। ଖୁଲୁମ ଖୋଲା ପଶୁ ଶିକାର କରୁଛନ୍ତି ଆଉ ତାକୁ ପୋଡ଼ି ଖାଉଛନ୍ତି। ଏତିକିରେ ମନ ଭରୁନି, ରେଡ୍ ପାଇଁ ଯାଉଥିବା ବନ କର୍ମଚାରୀଙ୍କୁ ଗୁଳି କରୁଛନ୍ତି। ଆଜ୍ଞା ହଁ, ଏ ହେଉଛି ଓଡ଼ିଶାର ବିଭିନ୍ନ ବନଖଣ୍ଡର ଅବସ୍ଥା। ଜଙ୍ଗଲରେ ଶିକାରୀ ବୁଲୁଛନ୍ତି, ଶିକାର କରୁଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ରେଞ୍ଜରେ। ଶିକାରୀଙ୍କୁ ଧରିବାକୁ ଯାଇ ଗୁଳିମାଡ଼ରେ ଜୀବନ ହାରିଛନ୍ତି ଭାରପ୍ରାପ୍ତ ଫରେଷ୍ଟର ପ୍ରହ୍ଲାଦ ପ୍ରଧାନ। ଆଉ 4 ଜଣ ଶିକାରୀ ଗିରଫ ହୋଇଥିବା ବେଳେ ଅନ୍ୟ 4 ଜଣ ଖସି ପଳାଇଛନ୍ତି, ଯାହାଙ୍କ ତଲାସି ଜାରି ରହିଛି। ଗିରଫ 4 ଅଭିଯୁକ୍ତ ହେଉଛନ୍ତି ହିନ୍ଦୋଳ ଇଲିରିସିଙ୍ଗା ଗାଁର ଶିବରାମ ପ୍ରଧାନ, ତଣ୍ଟିଚିରା ଗାଁର ପୂର୍ଣ୍ଣଚନ୍ଦ୍ର ଦେହୁରୀ, ନରସିଂହପୁର ଦେବଭୂମି ଗାଁର ଲକ୍ଷ୍ମୀଧର ଆରୋପ ଓ ସୁନୀଲ କୁମାର ଜେନା। ଘଟଣାଟି କିଛି ଏଭଳି। ଶୁକ୍ରବାର ହିନ୍ଦୋଳ ରେଞ୍ଜ କଇ ସଂରକ୍ଷିତ ଜଙ୍ଗଲ ନିକଟସ୍ଥ ମଙ୍ଗଳପୁର ତଣ୍ଟିଚିରା ଅଞ୍ଚଳରେ ରାତି ପ୍ରାୟ 3ଟା ସମୟରେ କେତେକ ଶିକାରୀ ଜନ୍ତୁ ଶିକାର କରୁଥିବା ନେଇ ଖବର ପାଇଥିଲେ ବନ ବିଭାଗ। ପରେ ହିନ୍ଦୋଳ ସେକ୍ସନର ଭାରପ୍ରାପ୍ତ ଫରେଷ୍ଟର ତଥା ଫରେଷ୍ଟ ଗାର୍ଡ ପ୍ରହ୍ଲାଦ ପ୍ରଧାନ ଏବଂ ତାଙ୍କ ସହ ଅନ୍ୟ କେତେକ ଫରେଷ୍ଟ ଗାର୍ଡ ମିଶି ଜଙ୍ଗଲରେ ଥିବା ଏକ ଫାର୍ମ ହାଉସ୍ ନିକଟରେ ପହଞ୍ଚିଥିଲେ। ସେଠାରେ ଥିବା ଏକ ଚାଳ ଘର ଭିତରେ ଶିକାରୀମାନେ ଜନ୍ତୁ ଶିକାର କରି ତାକୁ ପୋଡ଼ି ଖାଉଥିବା ସମୟରେ ରେଡ୍ କରିଥିଲେ ବନ କର୍ମଚାରୀ। ଏହାପରେ ବନ କର୍ମଚାରୀଙ୍କୁ ହଠାତ୍ ଦେଖି ଶିକାରୀମାନେ ଗୁଳି ଚଳାଇଥିଲେ। ଫଳରେ ଗୋଟିଏ ଗୁଳି ପ୍ରହ୍ଲାଦଙ୍କ ପେଟରେ ବାଜିଥିଲା। ବନ କର୍ମଚାରୀମାନେ ସେଠାରେ 4 ଜଣଙ୍କୁ ମାଡ଼ି ବସିଥିଲେ ଆଉ 4 ଜଣ ଶିକାରୀ ସେଠାରୁ ଖସି ପଳାଇଥିବା ଜଣାପଡ଼ିଛି। ଗୁରୁତର ଫରେଷ୍ଟ ଗାର୍ଡଙ୍କୁ ତୁରନ୍ତ ହିନ୍ଦୋଳ ମେଡିକାଲ ଓ ପରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ପେଟ୍ରୋଲିଂ ଟାଇମ୍ରେ ଆମର କଇ ରିଜର୍ଭ ଫରେଷ୍ଟ ପାଖରେ ପେଟ୍ରୋଲିଂ କରିବା ସମୟରେ ଗୋଟେ ଶିକାରୀ ଗ୍ୟାଙ୍ଗ ସହିତ ତାଙ୍କର ମୁହାଁମୁହିଁ ହେଇଥିଲା। ଆଉ ସେ ଧସ୍ତାଧସ୍ତି ଇଏ ମଝିରେ ଆମର ଗନ୍ ସଟ୍ସ ଫାୟାର ହେଇଥିଲା। ତ ସେ ଗନ୍ ସଟ୍ସ ଇଏ ଭିତରେ ଆମର ଫରେଷ୍ଟ ଗାର୍ଡ଼ ପ୍ରହ୍ଲାଦ ପ୍ରଧାନ ଆମର ତାଙ୍କର ମୃତ୍ୟୁ ହେଇଥିଲା।
ବହୁତ ସମୟରେ ମୋ ସହିତ ଯାଇ ଆଲୋଚନା କରନ୍ତି। ଅଞ୍ଚଳର ଯେଉଁ ବନ ବିଭାଗର ଯାହା ଭଲ ମନ୍ଦ ଥାଏ ସବୁ କଥା ହୁଏ। ବହୁତ ଦୁଃଖ ଲାଗୁଛି। ତାଙ୍କ ପାଇଁ କ୍ଷମା ଦିଆହେବନି। ସରକାର ଏଇ ପରିବାର ପଛରେ ଅଛି, ଡିପାର୍ଟମେଣ୍ଟ ପଛରେ ଅଛି।
ତାଙ୍କର ଦୁର୍ବୃତ୍ତ ସହିତ ତାଙ୍କ ୱେପନ୍ ଥିଲା, ବଟ୍ ତାଙ୍କୁ ଗୁଳି ଗୋଟେ ବାଜିଛି, ତ ସେ ମୃତ୍ୟୁବରଣ ହେଇଯାଇଛନ୍ତି। ଆକ୍ୟୁଜ୍ ମାନଙ୍କୁ ଆମେ ଅଟକ ରଖିଦେଇଛୁ ଆଉ ବର୍ତ୍ତମାନ ଆମର ଇନଭେଷ୍ଟିଗେସନ ଚାଲିଛି ଏବେ।
କିଛି ବର୍ଷ ପୂର୍ବେ ବଡ଼ମ୍ବା ନରସିଂହପୁର ଅଞ୍ଚଳରେ କେତେକ ଶିକାରୀ କଇ ଓ କନ୍ଦରା ଜଙ୍ଗଲରେ ଆତଙ୍କ ସୃଷ୍ଟି କରିଥିଲେ। ବନ କର୍ମଚାରୀଙ୍କ ଉପରକୁ ଅତର୍କିତ ଗୁଳିମାଡ଼ କରି ଜଙ୍ଗଲରେ ଏକ ହାତୀକୁ ମାରି ଦାନ୍ତ ଶିକାର କରିନେଇଥିଲେ। ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଏହି ଅଞ୍ଚଳରେ ଶିକାରୀ ମାତିବା ବନ ବିଭାଗ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ମୁଖ୍ୟମନ୍ତ୍ରୀ ଘଟଣାରେ ସମବେଦନା ଜଣାଇବା ସହ ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ମୃତକ ଫରେଷ୍ଟ ଗାର୍ଡଙ୍କ ପରିବାରକୁ 30 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରିଛନ୍ତି।
ଏହି ଅପରାଧମୂଳକ କାମର ଦୃଢ଼ ହସ୍ତରେ ଦମନ କରାଯିବ। ଆମେ ଓଡ଼ିଶା ସରକାର ତରଫରୁ ଏବଂ ଆମ ପାର୍ଟି ତରଫରୁ ଆମେ ମୃତ ଫରେଷ୍ଟରଙ୍କ ପରିବାର ସହିତ ଅଛୁ।
ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ହେବ। ମୁଖ୍ୟମନ୍ତ୍ରୀ ମଧ୍ୟ 30 ଲକ୍ଷ ଟଙ୍କା ଡିକ୍ଲେୟାର କରିଛନ୍ତି, କାର୍ଯ୍ୟାନୁଷ୍ଠାନ ନିଆଯାଉ। ତେଣୁ ଇଏ ବହୁତ କମିଲାଣି। ଇଏ ଗୋଟିଏ ପ୍ରକାର ଦୁଃଖଦାୟକ ଖବର।
ଏବେ ବି ବନ ବିଭାଗ ପାଖରେ ହାଇ ଟେକ୍ନୋଲୋଜି ନାହିଁ, ଯାହାଫଳରେ ଜଙ୍ଗଲରେ ଘଟୁଥିବା ବିଭିନ୍ନ ଘଟଣାଗୁଡ଼ିକୁ ଟ୍ରାକ୍ ଓ ଟ୍ରାସ୍ କରିବା ପାଇଁ ସେମାନେ ଅନେକ ସମୟରେ ବିଫଳ ହେଉଛନ୍ତି। ଅନୁଗୁଳରୁ ଭିକାରୀ ମହାନ୍ତିଙ୍କ ସହ ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହେଉଛି ବ୍ରେକ୍ର। ବ୍ରେକ୍ ପରେ
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ମାତ୍ର 8 ଘଣ୍ଟାରେ ଆଣ୍ଠେଇଥିଲା ପାକିସ୍ତାନ। ଭାରତର ଭୟଙ୍କର ଆକ୍ରମଣ ପରେ ମେ 10 ରାତିରେ କରିଥିବା ଅପରେସନକୁ 11 ସକାଳେ ବନ୍ଦ କରିଥିଲା ପାକିସ୍ତାନ। ଭାରତ ସହ ଅସ୍ତ୍ରବିରତି କରାଇବାକୁ ଆମେରିକାର ଗୋଡ଼ ଧରିଥିଲା ପାକିସ୍ତାନ।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ହେଡଲାଇନ୍ସର ପ୍ରାୟୋଜକ
ସୃଷ୍ଟି TMT ଛଡ଼, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT ଛଡ଼, a product of Scan Steels Limited.
Savitri ବ୍ରତ।
ଅପରେସନ ସିନ୍ଦୁରରେ ସାମିଲ ପାଇଲଟଙ୍କ ମଧ୍ୟରେ ଅଧିକାଂଶ ପାଇଲଟ ଥିଲେ ମହିଳା ପାଇଲଟ। ଆଉ ମହିଳା ପାଇଲଟ ମାନେ ପାକିସ୍ତାନର ଛାତିରେ ମିସାଇଲ ମାଡ଼ କରି ଫେରିଥିଲେ ଭାରତକୁ। ଲକ୍ଷ୍ୟଚ୍ୟୁତ ହୋଇନଥିଲା କୌଣସି ବି ମହିଳା ପାଇଲଟ ମାନଙ୍କର ଟାର୍ଗେଟ ଏବଂ ମହିଳା ପାଇଲଟ ମାନେ ପାକିସ୍ତାନର ଯେଉଁ ଆତଙ୍କୀ ଠିକଣା ଏବଂ ପାକିସ୍ତାନ ଏୟାରବେସ୍ ଗୁଡ଼ିକୁ ଟାର୍ଗେଟ କରିଥିଲେ, ତାହା କୌଣସି ବି ଲକ୍ଷ୍ୟଚ୍ୟୁତ ହୋଇନଥିଲା। ସବୁ କିଛି ଲକ୍ଷ୍ୟଭେଦ କରିଥିଲା, ଛାରଖାର ହୋଇଯାଇଥିଲା ପାକିସ୍ତାନର ଏୟାରବେସ୍। ଭାରତୀୟ ବାୟୁବୀରଙ୍କୁ ନେଇ ସାରା ଦେଶ ଗର୍ବ କରୁଥିବା ବେଳେ ମହିଳା ପାଇଲଟଙ୍କର ଯୋଗଦାନ ମଧ୍ୟ ଖୁବ୍ ପ୍ରଶଂସନୀୟ। ଅପରେସନ ସିନ୍ଦୁରରେ ପାକିସ୍ତାନର 42 ଜଣ ଯବାନ ମୃତ୍ୟୁବରଣ କରିଥିବା ବେଳେ ମେ 7 ଆକ୍ରମଣର 270ରୁ ଅଧିକ ଆତଙ୍କବାଦୀ ନିପାତ ହୋଇଛନ୍ତି। ମେ 7 ଆକ୍ରମଣରେ ବାହାବଲପୁରରେ ସର୍ବାଧିକ କ୍ଷତି ହୋଇଥିବା ଖବର ରହୁଛି। ମେ 9 ଏବଂ 10 ଆକ୍ରମଣରେ ବ୍ରହ୍ମୋସ ମିସାଇଲର କମାଲ ଦେଖିଥିଲା ସାରା ବିଶ୍ୱ। ଆଉ ଟାର୍ଗେଟରେ ଥିବା ସମସ୍ତ ଏୟାରବେସ୍କୁ କେଉଁଭଳି ବ୍ରହ୍ମୋସ ମିସାଇଲ ହିଟ୍ କରିଥିଲା, ତାର ସାରା ବିଶ୍ୱ ମଧ୍ୟ ତାହାର ଉଦାହରଣ ମଧ୍ୟ ଦେଖିଥିଲା ଏବଂ ପାକିସ୍ତାନରେ ବ୍ରହ୍ମୋସ ମିସାଇଲ କେଉଁଭଳି ଭାବରେ ବିଭିନ୍ନ ଟାର୍ଗେଟକୁ ନଷ୍ଟ କରୁଥିଲା, ତାହା ପୁରା ବିଶ୍ୱ ସାମ୍ନାରେ ମଧ୍ୟ ଦେଖା ରଖିଥିଲା ଭାରତ ତାର ଚିତ୍ର। ତେବେ ତାହାର କିଛି ଭିଜୁଆଲ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଟିଭି ସ୍କ୍ରିନରେ ମଧ୍ୟ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି ଭାରତୀୟ ପାଇଲଟ ମାନଙ୍କର ଯେଉଁ ଅପରେସନ ସିନ୍ଦୁର ସମୟରେ ବଳିଦାନ ରହିଥିଲା, ଯେଉଁ ଅପରେସନ ସିନ୍ଦୁର ସମୟରେ ଯୋଗଦାନ ରହିଥିଲା, ତା ଭିତରେ ଭାରତୀୟ ମହିଳା ପାଇଲଟ ମାନଙ୍କର ଯୋଗଦାନ ସବୁଠାରୁ ଅକଳ୍ପନୀୟ ରହିଥିଲା। ଭାରତୀୟ ମହିଳା ପାଇଲଟ ମାନେ ନିଜର କଳା କୌଶଳ ଏବଂ ନୈପୁଣ୍ୟତା ଏଥିରେ ପ୍ରଦର୍ଶନ କରିଥିଲେ। ଶତ୍ରୁ ଦେଶର ଛାତି ଭିତରେ ପଶି ଯେଉଁଭଳି ଆକ୍ରମଣ କରାଯାଇଥିଲା ଏବଂ ପାକିସ୍ତାନ ଏୟାରବେସ୍ ଗୁଡ଼ିକୁ ନଷ୍ଟ କରାଯାଇଥିଲା ଏବଂ ଆତଙ୍କୀ ଆଡ୍ଡା ଗୁଡ଼ିକୁ
ଭାରତ ବିକାଶରେ ଓଡ଼ିଶା ହେବ ଇଞ୍ଜିନ୍। 2036ରେ ସମୃଦ୍ଧ ଓଡ଼ିଶା ପାଇଁ ପଡ଼ିସାରିଛି ଭିତ୍ତିପ୍ରସ୍ତର।
ନୂଆଦିଲ୍ଲୀରେ ନୀତି ଆୟୋଗ ବୈଠକରେ ସାମିଲ ହୋଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 2036 ସୁଦ୍ଧା ଓଡ଼ିଶାର ଅର୍ଥନୀତି 500 ବିଲିୟନ ଡଲାର ଛୁଇଁବା ପାଇଁ ଲକ୍ଷ୍ୟ ରଖାଯାଇଛି। 2047 ସୁଦ୍ଧା 1.5 ଟ୍ରିଲିୟନ ଡଲାର ଛୁଇଁବ ଓଡ଼ିଶା ଅର୍ଥନୀତି। ଭିଜନ ଡକ୍ୟୁମେଣ୍ଟ ପ୍ରସ୍ତୁତ କରିଛନ୍ତି ସରକାର, ଯାହା ବର୍ଷ ପୂର୍ତ୍ତି ଅବସରରେ ପ୍ରକାଶ ପାଇବ ବୋଲି ମୋହନ ମାଝୀ କହିଛନ୍ତି। ରେଳ ପାଇଁ 73,000 କୋଟି, ଏନ୍ଏଚ୍ ପାଇଁ 4600 କୋଟି ଟଙ୍କା ଅନୁଦାନ ମିଳି ସାରିଛି। ଓଡ଼ିଶାରେ ପିଏମ୍ ଉଷା, ପିଏମ୍ ଶ୍ରୀ, ମାତୃବନ୍ଦନା, ଏନ୍ଇପି, ଜନ ଆରୋଗ୍ୟ ଯୋଜନା କାର୍ଯ୍ୟକାରୀ ହୋଇଛି। ଏହାର ଫାଇଦା ତୃଣମୂଳ ସ୍ତରରେ ଥିବା ଲୋକଙ୍କୁ ମିଳୁଥିବା କହିଛନ୍ତି ମୋହନ ମାଝୀ। ସଡ଼କ, ରେଳ ଓ ବିମାନ ଯୋଗାଯୋଗ ପାଇଁ କେନ୍ଦ୍ରର ସହଯୋଗ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ କେନ୍ଦ୍ରୀୟ ସହାୟତା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୁଣି ଫେରିଛି କରୋନା, ବ୍ୟାପୁଛି କରୋନାର ନୂଆ ଭ୍ୟାରିଏଣ୍ଟ NB.1.8.1। ଭାରତରେ ଏହି ନୂଆ ଭ୍ୟାରିଏଣ୍ଟ ଦ୍ୱାରା ସଂକ୍ରମଣ ବଢ଼ିବାରେ ଲାଗିଛି। କେରଳ, କର୍ଣ୍ଣାଟକ, ଆନ୍ଧ୍ର, ମହାରାଷ୍ଟ୍ର ପରେ ଉତ୍ତରାଖଣ୍ଡରେ ନୂଆ ନୂଆ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଦିଲ୍ଲୀରେ କୋଭିଡ ଆଡଭାଇଜରୀ ଜାରି ହୋଇଥିବା ବେଳେ ଉତ୍ତରାଖଣ୍ଡରେ ହାଇ ଆଲର୍ଟ ଜାରି କରିଛନ୍ତି ସେଠାକାର ରାଜ୍ୟ ସରକାର। ଋତୁ ପରିବର୍ତ୍ତନର ସମୟ ହୋଇଥିବାରୁ ନୂଆ ଭ୍ୟାରିଏଣ୍ଟ ସଂକ୍ରମଣରୁ ବର୍ତ୍ତିବା ପାଇଁ ଲୋକେ ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି।
3 ବର୍ଷର ଅନ୍ତରାୟ ପରେ ପୁଣି ଫେରିଛି କରୋନା ଡର। ଦକ୍ଷିଣ ଏସିଆରୁ ବ୍ୟାପିଥିବା କରୋନାର ନୂଆ ଭାରିଏଣ୍ଟ ଭାରତରେ କାୟା ମେଲାଇଛି। କରୋନାର ନୂଆ ଭାରିଏଣ୍ଟ ହେଲା NB.1.8.1। ଏହି ନୂଆ ଭାରିଏଣ୍ଟ ଦ୍ୱାରା ଗତ ସପ୍ତାହ ଭିତରେ ଦେଶରେ 164 ଜଣ ଆକ୍ରାନ୍ତ ହେଲେଣି। ଋତୁ ପରିବର୍ତ୍ତନର ସମୟରେ କରୋନାର ନୂଆ ଭାରିଏଣ୍ଟ ବ୍ୟାପିବା ପୁଣି ଭୟ ସୃଷ୍ଟି କରିଛି। ଦିଲ୍ଲୀରେ ଦିନକୁ ଦିନ ନୂଆ ସଂକ୍ରମିତ ଚିହ୍ନଟ ହେଉଥିବାରୁ ସେଠାରେ ଜାରି କରାଯାଇଛି କୋଭିଡ ଆଡଭାଇଜରୀ। ସବୁଠୁ ସାଂଘାତିକ ତଥ୍ୟ ହେଉଛି, କେରଳରେ ନୂଆ ଭାରିଏଣ୍ଟରେ ଅଧିକ ସଂକ୍ରମଣ ହେଉଛି। କେବଳ ମେ ମାସରେ କେରଳରେ 273 ଜଣ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ମହାରାଷ୍ଟ୍ର, କର୍ଣ୍ଣାଟକ, ଆନ୍ଧ୍ର, ଦିଲ୍ଲୀରେ ମଧ୍ୟ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ଉତ୍ତରାଖଣ୍ଡ ସରକାର ଆଗୁଆ ପଦକ୍ଷେପ ନେଇ ଅଧିକାଂଶ ଜିଲ୍ଲାରେ ଆଲର୍ଟ ଜାରି କରିଛନ୍ତି।
ଚଳିତ ମାସରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୋଭିଡର ନୂଆ ଭ୍ୟାରିଏଣ୍ଟ NB.1.8.1 ଏବଂ NF.7 ସମ୍ପର୍କରେ ସୂଚନା ଦିଆଯାଇଥିଲା ଏବଂ ହୁ ପକ୍ଷରୁ ଏହା ମଧ୍ୟ କୁହାଯାଇଥିଲା ଯେ ନୂଆ ଭ୍ୟାରିଏଣ୍ଟ ଏତେଟା ପ୍ରଭାବଶାଳୀ ହେବ ନାହିଁ। ତେବେ ଏସିଆ ମହାଦେଶରେ ଋତୁ ପରିବର୍ତ୍ତନର ସମୟ ଥିବାରୁ ଲୋକମାନେ ଏହାକୁ ନେଇ ସଚେତନ ରହିବାର ଆବଶ୍ୟକତା ରହିଛି ବୋଲି ପରାମର୍ଶ ଦିଆଯାଇଥିଲା।
ପୂର୍ବରୁ ଭାରତରେ JN.1, BA.2, Omicron ଭଳି ଭାରିଏଣ୍ଟ ଅତ୍ୟନ୍ତ ଘାତକ ସାବ୍ୟସ୍ତ ହୋଇଥିଲା। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ କରୋନାର ଯେତେ ଯେତେ ନୂଆ ଭାରିଏଣ୍ଟ ଆସିବ, ତାହା ପୂର୍ବାପେକ୍ଷା କମ୍ ଘାତକ ରହିବ ଏବଂ ତାର ସଂକ୍ରମଣ କ୍ଷମତା ମଧ୍ୟ କମ୍ ରହିବ। ତେବେ ଦୀର୍ଘ ଦିନ ହେବ ଲୋକମାନେ କରୋନା ପ୍ରତିଷେଧକ ଟିକା ନେଇଥିବାରୁ ଶରୀର ଉପରେ ତାର ଆଉ ସେତେଟା ସୁରକ୍ଷା ପ୍ରଦାନକାରୀ ପ୍ରଭାବ ନାହିଁ। ସେଥିପାଇଁ ନୂଆ ଭାରିଏଣ୍ଟ ପ୍ରତି ଲୋକମାନେ ଆଗୁଆ ସାବଧାନ ରହି କୋଭିଡ ନିୟମାବଳୀ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଯେଉଁମାନଙ୍କ ପାଖରେ କୋମର୍ବିଡିଟି ଅଛି କିମ୍ବା ଇମ୍ୟୁନିଟି ଲୋ ଅଛି, ସେମାନେ ବେଶୀ ସଂକ୍ରମିତ ହେଉଛନ୍ତି ଏବଂ ଏଠି ବି ଯେଉଁ ଡେଥ୍ ହେଲେ ସିଏ ବି ସମାନ ପରିସ୍ଥିତି। ତେଣୁ ଯେଉଁମାନେ ବୃଦ୍ଧ ବୟସ୍କ ରୋଗୀ, ଯେଉଁମାନଙ୍କ ମଲ୍ଟିପୁଲ କୋମର୍ବିଡିଟି ଅଛି, ଡାଇବେଟିସ୍, ବ୍ଲଡ ପ୍ରେସର, ଷ୍ଟ୍ରୋକ୍ ରୋଗୀ, ହାର୍ଟ ରୋଗୀ, କୌଣସି ଲିଭରରେ ପୀଡ଼ିତ ହୋଇଥିବା ରୋଗୀ, କ୍ୟାନ୍ସର ରୋଗୀ, କିଡନୀ ଫେଲିୟର ରୋଗୀ, ଟ୍ରାନ୍ସପ୍ଲାଣ୍ଟ ରୋଗୀ, ଏସବୁଙ୍କ ପାଇଁ ନିହାତି ଭାବରେ କୋଭିଡ ନିୟମ ମାନିବା ନିହାତି ଆବଶ୍ୟକ।
ଯଦିଓ ଆମ ରାଜ୍ୟରେ କରୋନାର ନୂଆ ଭାରିଏଣ୍ଟ NB.1.8.1ରେ କେହି ଆକ୍ରାନ୍ତ ହୋଇନାହାନ୍ତି, ତେବେ ରାଜ୍ୟ ସରକାର କରୋନା ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ସ୍ୱାସ୍ଥ୍ୟ ସଚିବ କହିଛନ୍ତି। Bureau report, news 18 Odia.
Specialist batter Shubman Gill ହୋଇଛନ୍ତି ଭାରତୀୟ ଟେଷ୍ଟ ଟିମ୍ର କ୍ୟାପ୍ଟେନ୍। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ ପାଇଁ ଶୁଭମନଙ୍କୁ ଅଧିନାୟକ କରିବା ସହ 18 ଜଣିଆ ଦଳ ଘୋଷଣା କରିଛି ବିସିସିଆଇ।
ଗିଲ୍ଙ୍କ ଡେପୁଟି ଭାବରେ ରିଷଭ ପନ୍ତଙ୍କୁ ଦାୟିତ୍ୱ ମିଳିଛି। 8 ବର୍ଷ ପରେ ଟେଷ୍ଟ ଟିମ୍କୁ ପ୍ରତ୍ୟାବର୍ତ୍ତନ କରିଛନ୍ତି କରୁଣ ନାୟର। ଆଉ 16 ମାସ ପରେ ସୁଯୋଗ ପାଇଛନ୍ତି ବୋଲର ଶାର୍ଦୁଲ ଠାକୁର। ନିକଟରେ କୋହଲି, ରୋହିତ ଟେଷ୍ଟରୁ ଅବସର ନେଇ ସାରିଥିବା ବେଳେ ଗତ ବର୍ଷ ଡିସେମ୍ବରରେ ଟେଷ୍ଟକୁ ବାଏ ବାଏ କହିଥିଲେ ଅଶ୍ୱିନୀ। ଗିଲ୍ଙ୍କ ନେତୃତ୍ୱାଧୀନ ଟିମ୍ରେ ଜାଡେଜା, ବୁମରା, କେଏଲ୍ ରାହୁଲକୁ ବାଦ ଦେଲେ ଆଉ କେହି ପୁରୁଖା ଖେଳାଳି ନାହାନ୍ତି କହିଲେ ଭୁଲ ହେବନି।
ବିସିସିଆଇର ବଡ଼ ଘୋଷଣା, ଶୁଭମନ ଗିଲ୍ ଟେଷ୍ଟ କ୍ୟାପ୍ଟେନ୍। ଇଂଲଣ୍ଡ ଗସ୍ତରେ ଗିଲ୍ ସମ୍ଭାଳିବେ ଭାର। ରୋହିତ ଓ ବିରାଟଙ୍କ ଟେଷ୍ଟରୁ ଅବସର ପରେ କ୍ରିକେଟ ପ୍ରେମୀଙ୍କ ମନରେ ଥିଲା ବଡ଼ ପ୍ରଶ୍ନ, ଏବେ ଆଗକୁ କିଏ ସମ୍ଭାଳିବ ଭାରତୀୟ ଟେଷ୍ଟ ଟିମ୍ର ମଙ୍ଗ? ଏସବୁ ଚର୍ଚ୍ଚା ଭିତରେ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ ପାଇଁ ଦଳ ଘୋଷଣା କରିସାରିଛି ବିସିସିଆଇ। ୟଙ୍ଗ କ୍ରିକେଟର ଶୁଭମନ ଗିଲ୍ଙ୍କୁ କ୍ୟାପ୍ଟେନର ଭାର ଦେଇଛି ବିସିସିଆଇ। କ୍ୟାପ୍ଟେନ ରେସ୍ରେ ଥିବା ଲୋକେଶ ରାହୁଲ ଓ ରିଷଭ ପନ୍ତଙ୍କୁ ବାଦ ଦେଇ ବୋର୍ଡ ଗିଲ୍ଙ୍କ ଉପରେ ଦେଖାଇଛି ବଡ଼ ଭରସା।
Shubman Gill captain, Rishabh Pant wicket keeper and vice captain, Yashasvi Jaiswal, KL Rahul, Sai Sudarshan, Abhimanyu Easwaran, Karun Nair, Nitish Kumar Reddy, Ravindra Jadeja, Dhruv Jurel, the second wicket keeper, Washington Sundar, Shardul Thakur, Jasprit Bumrah, Mohammad Siraj, Prasidh Krishna, Akashdeep, Arshdeep Singh and Kuldeep Yadav.
England ଗସ୍ତ ପାଇଁ ଭାରତୀୟ ଟେଷ୍ଟ ଟିମ୍ର କ୍ୟାପ୍ଟେନ୍ ଦାୟିତ୍ୱ ୟଙ୍ଗ ଶୁଭମନ ଗିଲ୍ଙ୍କ କାନ୍ଧରେ ଦେଇଛି ବୋର୍ଡ। ଦେଖିବାକୁ ଗଲେ ଶୁଭମନଙ୍କର ଟେଷ୍ଟ କ୍ୟାରିୟର ବହୁତ ଲମ୍ବା ବି ନୁହେଁ। ମାତ୍ର 32ଟି ଟେଷ୍ଟ ଖେଳି 1893 ରନ୍ ସ୍କୋର କରିଛନ୍ତି। 5 ଶତକ ଓ 7 ଅର୍ଦ୍ଧଶତକ ହାସଲ କରିଛନ୍ତି ଗିଲ୍। ତେବେ ଜିମ୍ବାୱେ ଗସ୍ତରେ ଭାରତୀୟ ଦଳର କ୍ୟାପ୍ଟେନ୍ସି ଓ ଆଇପିଏଲ୍ରେ ଗୁଜରାଟ ଟାଇଟନ୍ସର କ୍ୟାପ୍ଟେନ୍ସି ତାଙ୍କୁ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ରେସ୍ରେ ଆଗକୁ କରିଦେଲା। ଏବେ ନଜର ପକାନ୍ତୁ ଟିମ୍ ଇଣ୍ଡିଆରେ ସ୍ଥାନ ପାଇଛନ୍ତି ଆଉ କେଉଁ ଖେଳାଳି। ଗିଲ୍ଙ୍କ ସହିତ 18 ଜଣିଆ ଦଳରେ ଅଛନ୍ତି ଯଶସ୍ୱୀ ଜୟସ୍ୱାଲ, କେଏଲ୍ ରାହୁଲ, ରିଷଭ ପନ୍ତ, ଧ୍ରୁବ ଜୁରେଲ, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ମହମ୍ମଦ ସିରାଜ, ଆକାଶଦୀପ, ପ୍ରସିଦ୍ଧ କୃଷ୍ଣା, ସାଇ ସୁଦର୍ଶନ, ଅଭିମନ୍ୟୁ ଈଶ୍ୱରନ, କରୁଣ ନାୟର, ନୀତିଶ କୁମାର ରେଡ୍ଡି, ୱାଶିଂଟନ ସୁନ୍ଦର, ଶାର୍ଦୁଲ ଠାକୁର ଓ ଅର୍ଶଦୀପ ସିଂ। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ ପାଇଁ ସାଇ ସୁଦର୍ଶନଙ୍କୁ ଟିକେଟ୍ ଦେଇଛି ବୋର୍ଡ। ସେହିପରି ଦୀର୍ଘ 8 ବର୍ଷ ପରେ ଦଳକୁ କମ୍ବ୍ୟାକ୍ କରିଛନ୍ତି କରୁଣ ନାୟର। ଘରୋଇ କ୍ରିକେଟରେ ଚଳିତ ସିଜନରେ ଦମଦାର ପ୍ରଦର୍ଶନ ଇଂଲଣ୍ଡ ବିପକ୍ଷ ସିରିଜରେ ତାଙ୍କୁ ସୁଯୋଗ ଦେବାକୁ ଚୟନକର୍ତ୍ତାଙ୍କୁ ଏକ ପ୍ରକାର ବାଧ୍ୟ କରିଛି। ଶେଷ ଥର ପାଇଁ 2016ରେ ଭାରତର ଧଳା ଜର୍ସିରେ ନଜର ଆସିଥିଲେ, ତ୍ରିଶତକୀୟ ଇନିଂସ ଖେଳି ଚର୍ଚ୍ଚାକୁ ଆସିଥିଲେ କରୁଣ ନାୟର। ସେହିପରି ନୂଆ ଖେଳାଳି ଭାବରେ ଅଭିମନ୍ୟୁ ଈଶ୍ୱରନଙ୍କୁ ସ୍ଥାନ ଦିଆଯାଇଛି। ପେସ୍ ବୋଲିଂର ମଙ୍ଗ ସମ୍ଭାଳିବେ ଜସପ୍ରୀତ ବୁମରା। ତାଙ୍କ ସହିତ ଅଛନ୍ତି ଅର୍ଶଦୀପ ସିଂ, ମହମ୍ମଦ ସିରାଜ, ପ୍ରସିଦ୍ଧ କୃଷ୍ଣା, ଆକାଶଦୀପ ସିଂ, ନୀତିଶ କୁମାର ରେଡ୍ଡି। ଦ୍ରୁତ ବୋଲିଂ ଅଲରାଉଣ୍ଡର ଭାବରେ ଶାର୍ଦୁଲ ଠାକୁର। ସ୍ପିନ୍ ବୋଲିଂର କମାଣ ସମ୍ଭାଳିବେ ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ ଓ Washington Sundar. Bureau report, news 18 Odia.
Operation.